ସାଧାରଣତଃ ଗ୍ରୀଷ୍ମ ଋତୁରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ବର୍ତ୍ତମାନର ଏକ ସାଧାରଣ ଘଟଣାରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏଥିଯୋଗୁଁ ବିଭିନ୍ନ ଜଙ୍ଗଲରେ ଥିବା ମୂଲ୍ୟବାନ ବୃକ୍ଷଗୁଡ଼ିକ ନିଆଁରେ ପୋଡ଼ି ନଷ୍ଟ ହେବା ସହ ଜଙ୍ଗଲ ଭଳି ପ୍ରାକୃତିକ ସମ୍ପଦ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେବେ ଜଙ୍ଗଲରେ ଲାଗୁଥିବା ନିଆଁକୁ କିପରି ଆୟତ୍ତ କରିହେବ ଏବଂ କିଭଳି ଜଙ୍ଗଲରେ ନିଆଁ ନ ଲାଗିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ବୁଢ଼ାରାଜା ବନ ବିଭାଗ ସଂରକ୍ଷଣ ସମିତି ପକ୍ଷରୁ ସମ୍ବଲପୁର ବନ ବିଭାଗ ସହଯୋଗରେ ସହରର ସହଯୋଗ ନଗରସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ସମ୍ମିଳନୀ କକ୍ଷଠାରେ ଜଙ୍ଗଲ ନିଆଁ ପ୍ରତିରୋଧ ପ୍ରଣାଳୀ ଉପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବନ ସଂରକ୍ଷଣ ସମିତିର ସଭାପତି ମେଘୁ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହାସଭାରେ ସମ୍ବଲପୁର ସହର ବନାଞ୍ଚଳ ଅଧିକାରୀ ପ୍ରଭାକର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜଙ୍ଗଲ ନିଆଁ ପ୍ରତିରୋଧର ବିଭିନ୍ନ ପ୍ରଣାଳୀ ସମ୍ବନ୍ଧରେ ଉପସ୍ଥିତ ଜଙ୍ଗଲ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଯୁବକ, ମହିଳା ଏବଂ ପୁରୁଷମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ସଚେତନତା ସଭାରେ ସମାଜସେବୀ କାର୍ତ୍ତିକ ପ୍ରସାଦ ବରିହା, ଟାଉନ ପ୍ରଫେସର ସୁଶ୍ରୀ ଭାରତୀ, ବନ ସଂରକ୍ଷଣ ସମିତିର ଉପସଭାପତି ବିଦ୍ୟାଧର ଧନୁଆରଙ୍କ ସମେତ ବୁଢ଼ାରଜା ବନ ସଂରକ୍ଷଣ ସମିତିର ସମସ୍ତ ସଭ୍ୟ ସଭ୍ୟାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଟାଉନ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ବେହେରା ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ମୁଇଁ ମେଘୁ ମୁଣ୍ଡା, ବୁଢ଼ାରଜା ଭିଏସ୍ଏସ୍ର ପ୍ରେସିଡେଣ୍ଟ। ଆମର ଯେନ୍ ନିଆଁ ଜଙ୍ଗଲରେ ଲାଗିଯାଉଛେ, ହେଥିର୍ଲାଗି ଆମର ଯେନ୍ ପାହାଡ଼ର ଚାରିଆଡ଼େ ଯେନ୍ ପଡ଼ା ଗୁଡ଼ାକ ଅଛି, ଲୋକମାନଙ୍କୁ ନେଇକିରି ଇ ସଭାଟେ ତାମାନେ କରୁ, ସଚେତନା ସଭାଟା।
ତ ସିଏ ଆମର ବୁଢ଼ା ରାଜାରେ ମଧ୍ୟ ସେମିତି ମିଟିଂ ହେଇଥିଲା। ବୁଢ଼ା ରାଜା ଯେଉଁ ବନ ସୁରକ୍ଷା ସମିତି, ଯେଉଁଟାକି ଆମ ରାଜ୍ୟସ୍ତରରେ ଇଏ ପୁରସ୍କାର ପ୍ରାପ୍ତ ଏଇ ସୁରକ୍ଷା ସମିତି, ସେମାନେ ମଧ୍ୟ ବହୁତ ତାଙ୍କ ତରଫରୁ କେମିତି ବି ସଚେତନ ଆଗରୁ ହେଇଥିଲା, ସେମାନେ ମଧ୍ୟ କିଛି ତାଙ୍କୁ ବି ଆଉ କିଛି ନୂଆ ପ୍ରଣାଳୀରେ କେମିତି ଇଏ ଆଉ ଟିକେ ଅଧିକ ସଚେତନ ପାଇଁ ତାଙ୍କ ବୁଝାଯାଇଛି। ନିଆଁ ପ୍ରତି ସେ ମାନେ ଜଙ୍ଗଲକୁ ସୁରକ୍ଷା ଦେବାରେ ବିଶେଷ ସହଯୋଗ ରହିବ ଯେଉଁ ଭିଏସ୍ଏସ୍ରେ, ସେମାନେ ତାଙ୍କୁ ଆୱାର୍ଡ଼ ଦିଆ 5000 ଟଙ୍କା ପୁରସ୍କାର ପାଇଁ ତାଙ୍କୁ ମଧ୍ୟ ଏଇ କଥା କୁହାହେଇଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।